ରାୟପୁର ବସ୍ ଦୁର୍ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କ ଶୋକ। ମୃତକଙ୍କ ପରିବାର ଲୋକଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଆହତଙ୍କୁ ମାଗଣା ଚିକିତ୍ସା ସୁବିଧା। ଘଟଣାସ୍ଥଳରେ ପହଞ୍ଚିଲେ ମନ୍ତ୍ରୀ ସୁଶାନ୍ତ ସିଂ। ପେଟପାଟଣାର ରାସ୍ତାରେ ଛକିଥିଲା ମୃତ୍ୟୁ। ଛତିଶଗଡ଼ ରାୟପୁରର ଚେରିଖେଡ଼ିରେ ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ। ଗଞ୍ଜାମର 8 ଜଣଙ୍କର ମୃତ୍ୟୁ। ଗଞ୍ଜାମରୁ ସୁରତ ଯିବା ବାଟରେ ଦୁର୍ଘଟଣା। ସୋନପୁର ବୀରା ମହାରାଜପୁରରେ ପୋଲିସ ଅଧିକାରୀଙ୍କ ଦାଦାଗିରି। ମାସ୍କ ଚେକିଂ ବେଳେ ଉଠା ଦୋକାନୀଙ୍କୁ ଠେଲାପେଲା। ଗରମ ତେଲରେ ପଡ଼ି ଦୋକାନୀ ଗୁରୁତର। ତେବେ ବୁର୍ଲା ମେଡିକାଲରେ ସ୍ଥାନାନ୍ତର। ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ଅପରାହ୍ନ 4ଟାରେ ସିଏଚ୍ଏସ୍ସି ଅଫିସରେ ହେବ ଘୋଷଣା। ଧନ୍ଦାମୂଳକ ପାଠ୍ୟକ୍ରମ ପରୀକ୍ଷା ଫଳ ମଧ୍ୟ ଆସିବ। ଏବର୍ଷ ପରୀକ୍ଷା ଦେଇଛନ୍ତି 2,25,000 ଛାତ୍ରଛାତ୍ରୀ। ଦେଶରେ 40 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 86,432 ନୂଆ ମାମଲା, 1089 ମୃତ। ଏବେ ଦେଶରେ 8 ଲକ୍ଷରୁ ଅଧିକ ସକ୍ରିୟ ମାମଲା, ସୁସ୍ଥ ହେଲେଣି 31 ଲକ୍ଷରୁ ଅଧିକ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ରିୟାଙ୍କ ଭାଇ ସୋଭିକ ଓ ସୁଶାନ୍ତଙ୍କ ମ୍ୟାନେଜର ସାମୁଏଲକୁ ଆଜି କୋର୍ଟ ଚାଲାଣ। ରିୟାଙ୍କୁ ଜେରା କରିବ narcotics control bureau. Drugs link ନେଇ ମିଳିଲା ପ୍ରମାଣ। ଗିରଫ ହେବେନି ଦୀପେଶ ସାୱନ୍ତ।